ଜେଲରୁ ବାହାରିବେ ବିକିନି କିଲର। 19 ବର୍ଷ ହେବ ଥିଲେ ଜେଲରେ। ତାଙ୍କ ନାଁରେ 20ରୁ ଅଧିକ ହତ୍ୟା ମାମଲା। ଜେଲରୁ ବାହାରିବ ଫ୍ରାନ୍ସର ସିରିଏଲ କିଲର ଚାର୍ଲସ ଶୋଭରାଜ, ଯିଏ ବିକିନି କିଲର ଭାବେ ମଧ୍ୟ ଜଣାଶୁଣା। ନେପାଳ ସୁପ୍ରିମକୋର୍ଟର ଆଦେଶରେ 19 ବର୍ଷ କାରାଦଣ୍ଡ ପରେ ସେ ଜେଲରୁ ବାହାରିବ। ହତ୍ୟା ଅଭିଯୋଗରେ 2003 ମସିହାରୁ ନେପାଳ ଜେଲରେ ରହିଥିଲା ସେ। ଚାର୍ଲସଙ୍କ ମୁକ୍ତି ପାଇଁ କୋର୍ଟରେ ହୋଇଥିଲା ଆବେଦନ। ବିଚାରପତି ସପନା ପ୍ରଧାନ ମଲ୍ଲ ଓ ତିଲ ପ୍ରସାଦ ଶ୍ରେଷ୍ଠଙ୍କ ଦୁଇଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ଜେଲରୁ ମୁକ୍ତି ପାଇବାର 15 ଦିନ ଭିତରେ ତାଙ୍କୁ ଦେଶ ଛାଡ଼ିବାକୁ ବି ଆଦେଶ ଦିଆଯାଇଛି। ଶୋଭରାଜଙ୍କ ବିରୁଦ୍ଧରେ 20ରୁ ଅଧିକ ହତ୍ୟା ମାମଲା। ଭାରତ, ଥାଇଲାଣ୍ଡ, ତୁର୍କୀ, ଇରାନରେ ଏବେ ବି ଗଡ଼ୁଛି ଅନେକ ମାମଲା। ତେବେ କିଏ ଏହି ଶୋଭରାଜ? କାହିଁକି ତାଙ୍କ ନାଁ ଦିଆଯାଇଛି ବିକିନି କିଲର? ଆସନ୍ତୁ ସେ ବିଷୟରେ ଜାଣିବା। ଶୋଭରାଜ ଜଣେ ସିରିଏଲ କିଲର। ତାଙ୍କ ନାଁରେ ଅସଂଖ୍ୟ ହତ୍ୟା, ଚୋରି ଓ ଠକେଇ ମାମଲା। ସେ ସାଧାରଣତଃ ପର୍ଯ୍ୟଟକମାନଙ୍କୁ ହତ୍ୟା କରୁଥିଲେ। ପରେ ସେହି ଶବଗୁଡ଼ିକୁ ବିକିନି ପିନ୍ଧା ଅବସ୍ଥାରେ ଉଦ୍ଧାର କରାଯାଉଥିଲା। ତେଣୁ ତାଙ୍କୁ ବିକିନି କିଲର ବୋଲି କୁହାଯାଏ। 2003ରେ ସେ ନେପାଳରେ ଦୁଇ ଜଣ ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା କରିବା ଏବଂ ନକଲି ପାସପୋର୍ଟ ତିଆରି କରିବା ଅଭିଯୋଗରେ ତାଙ୍କୁ 21 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। 19 ବର୍ଷ କାରାଦଣ୍ଡ ପରେ ତାଙ୍କୁ କରାଯାଇଛି ମୁକ୍ତ। ତେବେ ସିରିଏଲ କିଲର ଚାର୍ଲସ ଶୋଭରାଜ କିଏ? ଚାର୍ଲସ ଶୋଭରାଜ ଫ୍ରାନ୍ସର ସିରିଏଲ କିଲର। ତାଙ୍କ ଜନ୍ମ ଭିଏତନାମରେ। ତାଙ୍କ ବାପା ଭାରତର, ମା ଭିଏତନାମର। ଶୋଭରାଜ ଥାଇଲାଣ୍ଡରେ 14 ସମେତ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆରେ 20ରୁ ଅଧିକ ପର୍ଯ୍ୟଟକଙ୍କୁ କରିଛନ୍ତି ହତ୍ୟା। 1976ରୁ ସେ ଚୋର ଓ ଠକ ନାଁରେ ଖୁବ୍ ପରିଚିତ। ତାଙ୍କ ଟାର୍ଗେଟରେ ଅଧିକାଂଶ ଥିଲେ ପର୍ଯ୍ୟଟକ ଆଉ ବିଦେଶୀ ମହିଳା ତାଙ୍କର ମୁଖ୍ୟ ଶିକାର। ରିପୋର୍ଟ ଅନୁଯାୟୀ ସେ ଥାଇଲାଣ୍ଡରେ ଅଧିକାଂଶ ହତ୍ୟା କରିଥିଲେ। ଶୋଭରାଜ ନିଜର ଚମତ୍କାର ସୁନ୍ଦର ବ୍ୟକ୍ତିତ୍ୱ ଓ ବିଶ୍ୱସ୍ତ ହୋଇ ସମସ୍ତଙ୍କ ମନ ଜିଣୁଥିଲେ। ପ୍ରଥମେ ସେ ପର୍ଯ୍ୟଟକଙ୍କ ସହ ବନ୍ଧୁତା କରୁଥିଲେ ଏବଂ ତାପରେ ସେମାନଙ୍କ ଟଙ୍କା ପାଇଁ ସେମାନଙ୍କୁ ପ୍ରତାରଣା କରୁଥିଲେ। ପରେ ସେମାନଙ୍କୁ ନିଶା ଔଷଧ ଦେଇ ପୁରା ଚତୁରତାର ସହ କରୁଥିଲେ ହତ୍ୟା। ବଡ଼ କଥା ହେଉଛି, ସେ ଅନେକ ଭାଷା ଜାଣିଥିଲେ। ସେଥିପାଇଁ ଝିଅମାନଙ୍କ ସହ ଖୁବ୍ ଶୀଘ୍ର କରିପାରୁଥିଲେ ବନ୍ଧୁତା। ଚାର୍ଲସ ଶୋଭରାଜ ପ୍ରଥମ ହତ୍ୟା ଥାଇଲାଣ୍ଡରେ କରିଥିଲେ, ଯେଉଁଠାରେ ଜଣେ ମହିଳା ବିକିନି ପିନ୍ଧି ହ୍ରଦରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ପରେ ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା ଯେ ତାଙ୍କୁ ହତ୍ୟା କରାଯାଇଛି। ସମାନ ଢଙ୍ଗରେ ବିକିନି ପିନ୍ଧିଥିବା ସମୟରେ ଆଉ ଜଣେ ଯୁବତୀଙ୍କୁ ସେ କରିଥିଲେ ହତ୍ୟା। ସେଥିପାଇଁ ତାଙ୍କୁ ବିକିନି କିଲର ବୋଲି କୁହାଯାଏ। Bureau report, Pramayee news7.com।